ଏ ଗାଡ଼ିରେ ଆମେ ଯିବୁ ଫିଷ୍ଟ କରିବା ପାଇଁ। କ୍ୟୁସି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଝିଅ କ୍ୟୁସି, ମୁଁ ତା ମାମା, ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲିକୁ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଉ ଏବେ ଆମେ ବାହାରିଲୁ ଫିଷ୍ଟ କରିବା ପାଇଁ ମନ୍ଦିରକୁ। ଆକ୍ଚୁଆଲି ମାମା ଘର ଗାଁରେ ଯେଉଁ ମନ୍ଦିର ଅଛି ନା, ଶିବ ମନ୍ଦିର, ସେଠିକି ଆମେ ସମସ୍ତେ ଯାଉଛୁ ଫିଷ୍ଟ କରିବା ପାଇଁ। ଏଠି ସମସ୍ତେ ଯାଉଛୁ, ସ୍ମୃତି, ଇତି, କ୍ୟୁସି, ବୋଉ ଆଉ ମୁଁ। ଆଉ ଆମେ ବସିଛୁ ଏବେ କେଉଁ ଗାଡ଼ିରେ? ସୋଲାର ଗାଡ଼ି ନା ମାମା? ସୋଲାର ଅଟୋ, ସୋଲାର ଅଟୋରେ ତ ମଜା ଲାଗୁଛି। ଆକ୍ଚୁଆଲି ଏଇଟା ଏ ଗାଡ଼ି ନା ବହୁତ ଭଲ, ମାନେ ନଏଜ୍ ଫ୍ରି ଗାଡ଼ି ଆଉ ସୋଲାରରେ ଚାଲିଛି, ପଲ୍ୟୁସନ୍ ଫ୍ରି ବି ଗାଡ଼ି। ଆକ୍ଚୁଆଲି ସମସ୍ତେ ଏମିତି ଗାଡ଼ି ଗୋଟେ ଗୋଟେ ରଖିବା କଥା। ଏଥର ନେକ୍ସଟ ଟାଇମ୍ ଯେବେ ଗାଡ଼ି କିଣିବା, ଏମିତି ଗାଡ଼ି କିଣିବା। ବାଇକ୍, ଅଟୋ ଫଟୋ, ସ୍କୁଟି, ମାନେ ଯାହା ବି ଗାଡ଼ି ଅଛି ନା, ସେସବୁ ନ କିଣିକି ସୋଲାର ଗାଡ଼ି କିଣିବା। ଆଉ କ୍ୟୁସି କ୍ୟୁସି, ହ୍ୟାଲୋ ହ୍ୟାଲୋ।
ଚାଲିଥାଉଛି।
କ୍ୟୁସିର ସବୁ କାମ ସରିଲା। ଆକ୍ଚୁଆଲି ମାମା ଆମକୁ 6:30ରୁ, 6:30, ହଁ, 6:30 ବେଳକୁ ମୋତେ ଫୋନ୍ କଲେ, କହିଲେ ଏମିତି ଏମିତି ଯିବା। ସେତେବେଳୁ ଯେ ଏବେ ଆସିକି ହେଲାଣି 11:30।
12ଟା ଗଲାନି।
11:30, 12ଟା, କେତେ ହେଲାଣି?
11:50।
11:50 ହେଇଗଲାଣି। ଆମେ ଏବେ ଯାଇ ବାହାରି ନଥିଲୁ, କାହିଁକି ନା ସମସ୍ତଙ୍କର କାମ ଥାଉଛି ନା, ମାନେ ଘର ସବୁ କାମ ସରିଲା, ପୂଜାପୂଜି ସରିଲା, ରୋଷେଇ ରୋଷେଇ ମାନେ କ୍ୟୁସି ପାଇଁ।
ଇଏ ଦେଖ, କିଟି ଆଇଲା। ଆରେ କିଟି ଆଇଲା ଦେଖ। କିଟି। କିଟି।
କ୍ୟୁସିକୁ କିଛି କରେ ନା।
କିଟି ଖାଡ଼ି ଏପଟେ।
କୁଆଡ଼େ ଗଲୁ?
କିଟି, କିଟି, ଏପଟେ ଏପଟେ।
ଆରେ ପଡ଼ିବୁ ଆମେ। ସେ ଯାଇକି ତା ଜାଗାରେ ବସି ପଡ଼ିଲାଣି। ତୁ ଚଲେଇବୁ ନା କ'ଣ? ତୁ ଚଲା ନା। କିଟି।
କିଟି।
ଭଲସେ ନବୁ ଆମକୁ, ହେଲା?
ଚାଲ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ମନ୍ଦିର। ମନ୍ଦିର ଯିବୁ, ଠାକୁର ଦର୍ଶନ କରିବୁ, ତା ସହିତ ପ୍ରସାଦ ବି ସାରିକି ଆସିବୁ ଆଉ କିଛି ଏନ୍ଜୟ ବି କରିଦେବୁ। କିଛି ନାହିଁ, ବହୁତ ସାରା ଏନ୍ଜୟ କରିବୁ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ଆଉ ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଆମ ଅଜାଘର ଗାଁକୁ ଯିବା ରାସ୍ତାରେ ଏମିତି କିଛି ଦୃଶ୍ୟ ପଡ଼ୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ବହୁତ ସୁନ୍ଦର ଗାଁର ଦୃଶ୍ୟ ନା, ଆପଣମାନେ ଯେତେ ଦେଖୁଥିବେ ସେତେ କମ୍ ଲାଗିବ, ଆହୁରି ଇଚ୍ଛା ହେବ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ଦୃଶ୍ୟ ଭଲ ଲାଗିବ। ଆଉ କ୍ୟୁସିକୁ ଦେଖନ୍ତୁ, ଏଠି କ୍ୟୁସି କେମିତି ବସିଛି ଆଉ ସେ ବି ବହୁତ ଏନ୍ଜୟ କରୁଛି। ଆକ୍ଚୁଆଲି କ୍ୟୁସିର ଫାର୍ଷ୍ଟ ଟାଇମ୍, ସେ ବି ସବୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେ ବି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ନା ମନ୍ଦିର ଆପଣମାନଙ୍କୁ ପୁରା ଭଲସେ ନେଇକି ବୁଲେଇବି। ମୁଁ ବି ବହୁତ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ତ ନାହିଁ, ବହୁତ ବର୍ଷ ପରେ ଆସିଛି ମନ୍ଦିର।
ବହୁତ ମାସ।
ବହୁତ ବର୍ଷ, ସତରେ?
ମୁଁ ବହୁତ ମାସ ପରେ ଆସିଛି।
ମ୍ୟାରେଜ୍ ହେଲା ପରଠୁ ମୁଁ ଆସିନି। ତା ଆଗରୁ କେବେ ଆସିଥିଲି ମୁଁ ଗୋଟେ ଥର, ପରେ ଆଉ ଆସିନି ମ୍ୟାରେଜ୍ ପରେ। ତ ଏବେ ମ୍ୟାରେଜ୍ ସରିକି କ୍ୟୁସି ବି ଆସିଗଲାଣି, ମନ୍ଦିର ଆସିନି, ବାକି ପଳେଇ ଆସିଲି। ବହୁତ ସୁନ୍ଦର ଜାଗାଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମାନେ ଦେଖେଇବି ଆପଣମାନଙ୍କୁ ବି। ଏଇଟା ଆକ୍ଚୁଆଲି ପଛକାନି ଏଣ୍ଟ୍ରିଟା। ଆର ନା ବହୁତ ସାରା ଜାଗା ଅଛି, ମାନେ ତିନି ଆଡ଼ୁ ଏଣ୍ଟ୍ରି ଅଛି ମନ୍ଦିରର। ଏପଟେ ଅଛନ୍ତି ହସ୍ତି। ଏଇଟା ହେଉଛି ଗୋଟେ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ନା ପୁରା ପଥରରେ ହେଇଛି ନନ୍ଦୀ ଭଗବାନ।
ଗଞ୍ଜାମର ନା କାରୁକାର୍ଯ୍ୟ ବହୁତ ସୁନ୍ଦର। ସମସ୍ତେ ଜାଣିଛନ୍ତି କି ଗଞ୍ଜାମର କାରୁକାର୍ଯ୍ୟ ବହୁତ ସୁନ୍ଦର। ମନ୍ଦିର ପାଖରେ ପୋଖରୀ, ପୋଖରୀ ପାଖରେ ତୁଳସୀ ମାତା ଦେଖିପାରୁଥିବେ, ସେଇଠି ତୁଳସୀ ମାତା ଅଛନ୍ତି। ଚାରିକାନି ନଡ଼ିଆ ଗଛ।
ପିଲାବେଳେ ବସିବା।
ଏଇଟା ହେଉଛି ଗୋଟେ ଏଣ୍ଟ୍ରି। ଏଇ ଯାକ ସବୁ ରୁମ୍ କରାହେଇଛି, ମାନେ ଯେତେବେଳେ ଯେଉଁମାନେ ଭୋଜି ଭାତ କି କିଛି ରୋଷେଇବାସ ହେବ, ତ ଏମାନେ ଏଇ ରୁମ୍ ନେଇପାରିବେ। ତ ଏମିତି ଅଛି କି ଗାଁରେ ମନ୍ଦିର ଯିବା ପୂର୍ବରୁ ଏଠି ପାଦ ଧୋଇବ ଆଉ ମୁଣ୍ଡରେ ପାଣି ଛିଞ୍ଚି ଛିଞ୍ଚିକି ହିଁ ମନ୍ଦିର ଭିତରେ ଏଣ୍ଟ୍ରି କରିବ। ଆଜି କେହି ନାହାନ୍ତି, କାହିଁକିନା ଆଜି ହେଉଛି ସଣ୍ଡେ। ଯେତେବେଳେ ମାନେ ସୋମବାର କି ଅଲଗା କିଛି ପୂଜା ପର୍ବ ଦିନ ବହୁତ ଗହଳି ହୁଅନ୍ତି। ତ ଦେଖିପାରୁଥିବେ, ଯାକ ସବୁ ରୁମ୍ କରାହେଇଛି। ଏଠି ବହୁତ ସାରା ଗଛ ଲଗା ହେଇଛି। ତାପରେ ଆଉ ଗୋଟେ ଗେଟ୍ ଅଛି। ତ ଦେଖୁଥିବେ ନା କେତେଟା ଗେଟ୍? ଫାର୍ଷ୍ଟରେ ଗୋଟେ ଗେଟ୍, ତାପରେ ଏପଟେ ଏଇଠି ଆଉ ଗୋଟେ ଏଣ୍ଟ୍ରି ଗେଟ୍, ତାପରେ ଆଉ ଥରେ ଏଇଟା ଗୋଟେ ଏଣ୍ଟ୍ରି ଗେଟ୍। କିନ୍ତୁ ଆମେ ଯେଉଁପଟେ ଆସିଲୁ ନା, ସେଇଟା ଆଉ ଗୋଟେ ଗେଟ୍ଟା। ଏଠି ଭକ୍ତମାନେ ବସିବା ପାଇଁ ଏଇଠି ଜାଗା କରାହେଇଛି। ଏଇଟା ହେଉଛି ମନ୍ଦିର। ବାବା, ଅଜା, ସାନ ମାଇଁ, ବଡ଼ ମାଇଁ।
ହଁ, କାଳୀ ମନ୍ଦିରରେ ମୁଁ ଦେଖିଥିଲି ଏ ଯାକ ଡିଟୋ। ତମେ ପେଡ଼ିଟା କ'ଣ ଏ ତଳଟା?
ତ ଫ୍ରେଣ୍ଡସ୍, ଆମ ମନ୍ଦିରର ଦୃଶ୍ୟ କିଛି ଏମିତି ଭିତରକାନି। ଫାର୍ଷ୍ଟରେ ଅଛନ୍ତି ନନ୍ଦୀ ମହାରାଜ, ଆଉ ଗୋଟେରେ ଅଛନ୍ତି ପାର୍ବତୀ ମାତା, ଆଉ ଗୋଟେରେ ଗଣେଶ ଭଗବାନ। ତ ପୁରା ଫ୍ୟାମିଲି ଅଛନ୍ତି, ଆଉ କାର୍ତ୍ତିକ ଭଗବାନ ବି ସେପଟେ ଅଛନ୍ତି। ଆଉ ଏବେ ନା ପହଡ଼ ପଡ଼ିଗଲାଣି, ସେଥିପାଇଁ ଗେଟ୍ ବନ୍ଦ ହେଇଗଲାଣି। ମୁଁ ଠାକୁର ମାନେ ଆପଣମାନଙ୍କୁ ଦର୍ଶନ କରେଇ ପାରିବିନି। ମୁଁ ବି ଠାକୁର ଦର୍ଶନ କରିପାରିଲିନି। ଏତେ ଦୂରରୁ ଆସିଲି, ଏତେ ବର୍ଷ ପରେ ଆସିଲି, କିନ୍ତୁ ଠାକୁର ଦର୍ଶନ କରିପାରିଲିନି। ସେଥିପାଇଁ ମୋ ମନ ବି ବହୁତ ଦୁଃଖ। କିନ୍ତୁ କ'ଣ କରିବି, ଛୁଆଟିକୁ ଧରିକୁ ଆସୁଛି ଯେତେବେଳେ ତାର ସବୁ କାମ କରିକି ତ ଆସିବି ନା। ଇଏ ହେଉଛନ୍ତି ପାର୍ବତୀ ମାତା। ଆଉ ଇଏ ହେଉଛନ୍ତି ଗଣେଶ ଭଗବାନ। ଏପଟେ ଗୋଟେ ଏଣ୍ଟ୍ରି ଅଛି, ସେପଟେ ଗୋଟେ ଏଣ୍ଟ୍ରି ଅଛି, ଏପଟେ ଗୋଟେ, ମାନେ ଆଉ ଏପଟେ, ମାନେ ତିନି ଆଡ଼ୁ ରାସ୍ତା ଅଛି। ମାନେ ପୁରା ଏୟାର ସାର୍କୁଲେସନ୍ ପାଇଁ ପୁରା ଠିକ୍ ଅଛି। କିନ୍ତୁ ଭିତରେ ନା ଯେଉଁ ପୂଜାରୀ ବସନ୍ତି, ସେମାନଙ୍କୁ ପୁରା ରୁନ୍ଧି ଯାଆନ୍ତି। ମାନେ ଭିତରେ କିଛି ବି ଭେଣ୍ଟିଲେସନ୍ ବଗେରା ନାହିଁ, ମାନେ ରଖା ହେଇନି।
ଇଏ ହେଉଛନ୍ତି ନନ୍ଦୀ, ନନ୍ଦୀ ଭଗବାନ। ଏଇଟା ହେଉଛି ମାନେ ରୋଷେଇ ଶାଳ, ଯେଉଁଠି ଭଗବାନଙ୍କ ପାଇଁ ରୋଷେଇ ହେଉଛି। ଆଉ ଏଠି ଆଜି ଆମେ ଭୋଗ ଖାଇକି ଯିବୁ, ତ ଏଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ହେଇଛି। ଜାଗା ବହୁତ ଅଛି ଏଠି, ପାଣି ବି ମାନେ ପାଣି ସୁବିଧା ବି ଅଛି, ବହୁତ ସାରା ଚୁଲି ଅଛି। ମାନେ ଯେବେ ଅଲଗା ଅଲଗା ରୋଷେଇ ହୁଏ ନା, ତ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ହେଇଯିବ। ଆଉ ଏଇଟା ଠାକୁରଙ୍କ ଭୋଗ, ହେଉଛନ୍ତି ପାର୍ବତୀ ମା। ଆଉ ୟାକୁ କୁହନ୍ତି ପାର୍ବତୀ କୁଣ୍ଡ। ଯେତେବେଳେ ଶିବ ଠାକୁରଙ୍କ ମୁଣ୍ଡରେ ମଥାରେ କ୍ଷୀର ଚଢ଼ାଯାଏ ନା, ସେ ସବୁ ଯାକ ଏପଟେ ହିଁ ଆସିକି ଏଠି ଷ୍ଟକ୍ ରୁହେ, ମାନେ ଏଠି ରୁହେ, ତାକୁ ଅଲଗା ଆଡ଼େ ଯାଏ। ତ ୟାକୁ କୁହନ୍ତି ପାର୍ବତୀ କୁଣ୍ଡ। ଦେଖନ୍ତୁ, ଏପଟେ ମଧ୍ୟ ପୋଖରୀକୁ ଯିବା ପାଇଁ ରାସ୍ତା ଅଛି। ଆକ୍ଚୁଆଲି ଏପଟେ ପୋଖରୀ ପାଇଁ ଯିବା ପାଇଁ ରାସ୍ତା ଏଇଥିପାଇଁ ରଖାହେଇଛି ଯେ ଏଠି ଯେତେବେଳେ ଭୋଗ କରାହେବ ନା, ଏଇ ପୋଖରୀରୁ ପାଣି ନେଇକି ଆଗ କରାହେଉଥିଲା, କିନ୍ତୁ ଏବେ ଆଉ କରାହେଉନି। ଏବେ ମାନେ ପାଣି ଆସୁଛି, ମାନେ ଯେଉଁ ପାଣି ଆସୁଛି ସେଇଠୁ ପାଣି ଭୋଗ ରନ୍ଧା ହେଉଛି। କିନ୍ତୁ ଆଗ ଯେଉଁ ଯେତେବେଳେ ପାଣି ସୁବିଧା ନଥିଲା ନା, ଏଇ ପୋଖରୀରୁ ହିଁ ପାଣି ନେଇକି ଠାକୁରଙ୍କ ପାଇଁ ରୋଷେଇ ହେଉଥିଲା। ଆଉ ଏଠି ରହିଲେ ଆମର ସବୁ
ବଚ୍ଚେ ପାର୍ଟି, ବଚ୍ଚେ ପାର୍ଟି।
ଗେଲୋ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନାଗ ଘର। ପିଲାମାନେ ମୋତେ ଡାକିକି ଆଣିଲେ ଦେଖିବା ପାଇଁ, ତ ଭାବିଲେ ଆପଣମାନଙ୍କୁ ବି ଦେଖେଇ ଦିଏ। ତ ଏଇଟା ହେଉଛି ନାଗ ଘର। ଯେଉଁମାନଙ୍କର ମନସ୍କାମନା ଥାଏ, ଯେଉଁମାନେ ମାନସିକ କରିଥାନ୍ତି, ଯେଉଁମାନଙ୍କର ପୂର୍ଣ୍ଣ ହେଇଯାଏ, ତ ସେମାନେ ଭଗବାନଙ୍କୁ ନାଗ ଚଢ଼ାନ୍ତି। ତ ସେ ସବୁ ନାଗ ତ ମନ୍ଦିର ଭିତରେ ସବୁ ରଖିହେବନି, ସେଥିପାଇଁ ନାଗ ଘର ଗୋଟେ କରାହେଇଛି, ମାନେ ଗୋଟେ ଘର କରାହେଇଛି, ସେଠି ସବୁ ନାଗକୁ ଏମିତି ରଖାହେଇଛି। ଓ ଏ ସବୁ ନାଗ ନା ପିତ୍ତଳର ନାଗ। ଏଠି ବି ନନ୍ଦୀ ଅଛନ୍ତି। ଆଉ ଏପଟେ ବି ଗୋଟେ ଗେଟ୍ ଅଛି, ମାନେ ଏପଟେ ବି ଭକ୍ତମାନେ ଆସନ୍ତି ଯେତେବେଳେ ସେପଟେ ବହୁତ ଗହଳି ହେଇଯାଏ, ତ ଏପଟେ ବି ଆସନ୍ତି। ଏଇଟା ହେଉଛନ୍ତି ହନୁମାନ ଭଗବାନ। ଏଠି ବି ବସିବା ପାଇଁ ମାନେ ଜାଗା କରାହେଇଛି, ଯେଉଁ ଭକ୍ତମାନେ ବହୁତ ଯେତେବେଳେ ଆସିବେ ସେତେବେଳେ ଏଠି ସେମାନେ ବସା ଉଠା କରିବେ। ତ ଫ୍ରେଣ୍ଡସ୍, ଏଠି ସମସ୍ତେ ରେଷ୍ଟ କରୁଛନ୍ତି। ବାବା, ଅଜା, ବଡ଼ ମାଇଁ, ସାନ ମାଇଁ, ବୋଉ, ସ୍ମୃତି, କ୍ୟୁସି ସମସ୍ତେ ଏଇଠି ବସିଛନ୍ତି ଆଉ ରେଷ୍ଟ କରୁଛନ୍ତି। ପିଲାମାନେ ବାହାରେ ଖେଳୁଛନ୍ତି। ଆଉ କ୍ୟୁସି ଏବେ ମାନେ ସମସ୍ତେ ବାହାରେ ଏଇଥିପାଇଁ ଅଛୁ କି କ୍ୟୁସିର ଯେହେତୁ ବର୍ଷେ ହେଇନି, ସେ ମନ୍ଦିର ଭିତରକୁ ଯିବନି, ସେଥିପାଇଁ ସମସ୍ତେ ବାହାରେ ହିଁ ବସିଛୁ। ଆଉ କ୍ୟୁସିକୁ ଦେଖନ୍ତୁ, ସେ ବହୁତ ଏନ୍ଜୟ କରୁଛି ଆଜି ନା, ସେ ବହୁତ ଦୁଷ୍ଟ ବି ହେଉଛି। ଆଉ ରହିଲା କାକୁଡ଼ି, ଯେଉଁଟାକି ଆମେ ପରେ ଖାଇବୁ। ଆଜି ବହୁତ ଭଲ ଲାଗୁଛି, ମାନେ ଏତେ ବର୍ଷ ପରେ ସବୁ ମାନେ ପୁରା ଫ୍ୟାମିଲି ବାହାରକୁ ଆସିଲୁ ଆଉ ଠାକୁର ଦର୍ଶନ କଲୁ, ତା ସହିତ ଭୋଗ ବି ସାରିକି ଯିବୁ, ତ ବହୁତ ଭଲ ଲାଗୁଛି।
ଏବେ ଯିବା ପ୍ରସାଦ ଖାଇବା ପାଇଁ। ଏଇଠି ଟିକେ ଫ୍ୟାନ୍ ଲଗାଇଥିଲା, ଫ୍ୟାନ୍ ତଳେ ହାଲିଆ ମାରିଲା ପରେ ଏବେ ଯିବା ପ୍ରସାଦ ଖାଇବା। କ'ଣ ହେଇଛି? ଭାତ, ଡାଲମା, ସାଲାଡ଼, କାକୁଡ଼ି। କାକୁଡ଼ି ସାଲାଡ଼ ମାନେ ଖାଲି କାକୁଡ଼ି।
ଦେଖନ୍ତୁ, କ୍ୟୁସି ଆଗରେ ଆସିକି ରେଡ଼ି ହେଇଯାଇଛି ଭୋଗ ଖାଇବା ପାଇଁ, କିନ୍ତୁ ସେ ଖାଇବନି, ତା ପାଇଁ ଖାଇବା ନାହିଁ, ତା ପାଇଁ ମୁଁ ଧରିକି ଆସିଛି ଖାଇବା। ଆଉ ଏଠି ରହିଲେ ପୁରା ଫ୍ୟାମିଲି, ଆଉ ଏସବୁ ଚିଲର ପାର୍ଟି, ଅଜା, ବାବା, ଆଉ ଗୋଟେ ମୋ ବଡ଼ ମାଇଁଙ୍କର ବାବା, ଆଉ ସ୍ମୃତି, ଇତି, ବଡ଼ ମାଇଁ, ସାନ ମାଇଁ, ବୋଉ, ସାନ ମାମା, ବଡ଼ ମାମା, ପିଲାମାନେ ସମସ୍ତେ ଆମେ ପୁରା ଫ୍ୟାମିଲି ଏଇଠି ଅଛୁ। ଖାଲି ଟିପୁ ଆଉ ପ୍ରୀତି, ବଡ଼ ସରି ଟିପୁ, ପ୍ରୀତି, ମଉସା, ମାଉସୀ ଆଉ ଟିଟୁ, ଏମାନଙ୍କୁ ଆମେ ମିସ୍ କରିଦେଲୁ।
ପାଇଁ ଭାତ, ଡାଲମା, କାକୁଡ଼ି। ଭାତ, ଡାଲମା, କାକୁଡ଼ି, ଲେମ୍ବୁ, ଲୁଣ, ମରିଚ।
କିନ୍ତୁ ଆମେ ନା ତାଙ୍କମାନଙ୍କୁ ବହୁତ ମିସ୍ କରୁଛୁ ଆଜି। ସେମାନେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
କିନ୍ତୁ ଏନିୱେ, ତ ଦେଖନ୍ତୁ, ଆମେ ଏବେ ଭୋଗ ସାରୁଛୁ। ଭୋଗରେ ହେଇଛି ଭାତ, ଡାଲମା ଆଉ କାକୁଡ଼ି ଆଉ ଲେମ୍ବୁ ଆଉ ଲଙ୍କା। ମନ୍ଦିରରେ ନା ଆପଣ ଭାତ ଡାଲମା ଖାଇବେ ଆଉ ଘରେ ଭାତ ଡାଲମା ଖାଇବେ, ତା'ର ଗୋଟେ ଅଲଗା ହିଁ ମଜା, ତା'ର ଗୋଟେ ଅଲଗା ହିଁ ମଜା। ଘରେ କରିକି ଖାଇବେ ଏତେଟା ଭଲ ଲାଗିବନି, କିନ୍ତୁ ମନ୍ଦିରରେ ଭାତ ଡାଲମା ମନ୍ଦିରରେ ବସିକି ଖାଇବେ, ବହୁତ ମାନେ ଶାନ୍ତି ଲାଗିବ। ଆଉ କ୍ୟୁସିକୁ ଦେଖନ୍ତୁ, ସେ ବହୁତ ଦୁଷ୍ଟ ହେଉଛି ଆଜି, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ସେ ଚୁଲିରୁ କେମିତି ସବୁ କାଢ଼ୁଛି ସବୁ ଅଇଲା ଯାକ। ଆଉ ବୋଉ ଧରିଛି। ମୁଁ ଖାଇସାରିଲା ପରେ ମୁଁ କ୍ୟୁସିକୁ ଧରିବି, ତାପରେ ବୋଉ ମାଇଁ ମାନେ ସବୁ ବସିବେ ଖାଇବେ।
ଅଜା।
ପ୍ରସାଦ ସାରିବେ।
1, 2, 3, 4, 5ଟା।
5ଟା ଅଜା।
ହେଠି ଇଏ ଧରିଲାଣି।
ଆମର ଅଜା ଦିଟା, ତାର ଅଜା ତିନିଟା। ମତେ ଗୋଟେ ଦେବା।
ତ ଫ୍ରେଣ୍ଡ, ସମସ୍ତେ ପ୍ରସାଦ ସାରିବା ପରେ ଟିକେ ରେଷ୍ଟ କରୁଛନ୍ତି। ଆଉ ଏବେ ନା ମୁଁ ଆପଣମାନଙ୍କୁ ଆପଣମାନଙ୍କ ପିଲାଦିନର କଥା କିଛି ମନେ ପକାଇଦେବି, ଚାଲନ୍ତୁ।
आपको क्या दुनिया के सारे महंगे फूल खरीदने हैं? और मैडम जी, आपको क्या पैसे लेना है? देखिए, आपको इतने इतने पैसे चाहिए? आपको इतने चाहिए? इतने चाहिए? देखिए,
सबसे खूबसूरत फूल।
ये फूल 1 लाख, ये भी 1 लाख, एक 1 लाख होगा और ये फूल एक 2 लाख।
ହଡ଼ି, ଆମେ ଦି ଜଣ ଅଛି ନା ବାପା। ଦେଖ, ଆମ ପାଖେ କେତେ କେତେ ପଇସା। ଆମେ ପଇସାରେ ଗଛ ଲଗେଇଛୁ।
ଦେଖ, ଏ ମନ୍ଦିର ବନେଇଛୁ।
ये मंदिर हम लोग का है, हमने बनाया है इस पैसे से, इस पैसे से। ये पैसे बहुत महंगे हैं।
सुनिए, सारा रोल मैं बता रहा हूँ।
इस पैसे की ना
मुझे ये सारे फूल और पैसे इनने दिए हैं। ये इन फिल्म का हीरो है और ये है विलेन। ये मुझसे थोड़ी पैसे थी, ये ले गई और ये इसलिए अब विलेन हो गई है ये।
और अब वो हीरो बनने वाला है और ये हीरो बनना है और मैं गरीब बनने वाली हूँ, क्योंकि मेरे सारे पैसे मैं इसे देती हूँ और ये उससे जितने पैसे ली थी उससे भी ज़्यादा उससे खरीद ली है। और ये अब अमीर बनेगा, फिर से मैं गरीब बनूंगी, फिर से हम दोनों उसके बाद लास्ट में मिल के ये स्टोरी the and हो जाएगा और ये पैसे वहाँ पर फेंके जाएंगे।
आपको लेना ही तो दे देंगे, कोई परेशानी नहीं।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନା ଆମେ ସବୁ ଖାଇବା ପିଇବା ସବୁ ସରିଲା। ସରିକି ସମସ୍ତେ ରେଷ୍ଟ ନେଉଛନ୍ତି। ମୋତେ କହିଲେ ରେଷ୍ଟ ନେଉ, ମୋର ରେଷ୍ଟ ନେବାର ନାହିଁ। ମନ୍ଦିର ଆସିଛି ଏତେ କଷ୍ଟରେ, ମାନେ ଟିକେ ବୁଲିକି ଦେଖିବି, ମାନେ ଏତେ ବର୍ଷ ପରେ ଆସିଛି ନା, ତ ଟିକେ ଦେଖିବି ବୁଲିକି। କିଏ ଜାଣିଛି ଆଉ ଥରେ କେବେ ଆସିବି କ'ଣ। ଆଉ ଏବେ ମୁଁ ଏବେ ଏଠିକି ଆସିକି ଦେଖୁଛି, ବହୁତ ସୁନ୍ଦର ଗୋଟେ ଦୃଶ୍ୟ। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ, ତ ଦେଖାଉଛି ରୁହନ୍ତୁ। ଅଳିଆ କଥା ନାହିଁ, ବିଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଏବେ ନା ଧାନ ଫସଲ ଚାଲିଛି ଆଉ ଧାନ ଗଛ ଏବେ ବହୁତ ଛୋଟ ଛୋଟ ଅଛି। ଏଇଟା ଯେତେବେଳେ ବଡ଼ ହେଇଯିବ ନା, ସେତେବେଳେ ଆହୁରି ବହୁତ ସୁନ୍ଦର ଦେଖାଯିବ, ସେତେବେଳେ ଆଉ ଗୋଟେ କଲର୍ ଦେଖାଯିବ। ଗାଁରେ ନା ଯେତେବେଳେ ମାନେ ଗାଁର ଗୋଟେ ଦୃଶ୍ୟ ହିଁ ଅଲଗା, ମାନେ ସହରରେ ରହିବ ଏତେ ଶାନ୍ତି କାହିଁ ସେଠି।
ସବୁବେଳେ ଖାଲି ଗାଡ଼ି ପେଁ ପାଁ ପେଁ ପାଁ। ଭଲ ଲାଗୁଛି ଆକ୍ଚୁଆଲି। ଆଉ ସେମାନେ ହିଁ ବୁଝିପାରିବେ, ଯେଉଁମାନେ ଆସିକି ଥରେ ଗାଁ, ମାନେ ଗାଁକୁ ଆସିକି ଥରେ ଯେଉଁମାନେ ବୁଲିକି ଯିବେ ନା, ସେମାନେ ଆକ୍ଚୁଆଲି ଜାଣିପାରିବେ ଗାଁରେ କେତେ ଶାନ୍ତି, କେତେ ମଜା ଲାଗେ ଗାଁରେ। ଖରାବେଳ, ସମସ୍ତେ ସବୁ ସେଠି ଶୋଇଛନ୍ତି, ମାନେ ବାହାରେ ଗଡ଼ିଛନ୍ତି। ଆଉ ମାଇଁ, ଦି ମାଇଁ ଆଉ ସାନ ଯେଉଁ ପିଲା 2 ଜଣ ସବୁ ଭିତରେ ଶୋଇଥିଲେ ଠାକୁରଙ୍କ ପାଖରେ। କ୍ୟୁସି ସେଠି ଯିବନି, କାହିଁକିନା ତାକୁ ଆମର ଏମିତି ଅଛି କି ବେବିକୁ ଯେତେବେଳେ ପର୍ଯ୍ୟନ୍ତ ବର୍ଷେ ହେଇନି, ସେତେବେଳେ ପର୍ଯ୍ୟନ୍ତ ସେ ଠାକୁର ଦର୍ଶନ କରିବନି, ମନ୍ଦିରକୁ ଯିବନି। ସେଥିପାଇଁ ତାକୁ ବାହାରେ ରଖାହେଇଛି। କ୍ୟୁସିକୁ ବାହାରେ, ମାନେ କ୍ୟୁସି ପୁରା ବାହାରେ, ପୁରା ସେଇ ଯେଉଁ ରୁମ୍ଟା ନା ପୁରା ବାହାରେ, ସେ ସେଠି ଅଛି ତା।
ତ ଫ୍ରେଣ୍ଡସ୍, ଠାକୁର ଦର୍ଶନ ସରିଲା, ପ୍ରସାଦ ବି ସାରି ସାରିଲୁ ଆଉ ଏବେ ଘରକୁ ଯିବା ପାଇଁ ବାହାରିଛୁ। ଦେଖନ୍ତୁ, ସମସ୍ତେ ବାହାରେ ଛିଡ଼ା ହେଇସାରିଲେଣି, କାହିଁକିନା ଏବେ ନା ପୁରା କଳା ମେଘ ଆସିଗଲାଣି, ମାନେ କେତେବେଳେ ବି ବର୍ଷା ହେଇଯାଇପାରେ। ଆଉ ଯେହେତୁ ଆମେ ସବୁ ଛୋଟ ଛୁଆମାନଙ୍କୁ ଧରିକି ଆସିଛୁ, ସେଥିପାଇଁ ପଳେଇଯିବୁ। ଆଉ ଏଇଟା ରହିଲା କଲ୍ୟାଣ ମଣ୍ଡପ। ମୋତେ ନା ପ୍ରଶାସନ ବହୁତ ଭଲ ଲାଗିଲା ମନ୍ଦିରର ଆକ୍ଚୁଆଲି, କାହିଁକିନା ସବୁ ଭଲ ମାନେ କରିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ବି ରଖିଛନ୍ତି। ତ ଏମିତି ସମସ୍ତେ ରହିବା ଦରକାର। ଏବେ ଚାଲିଲୁ ଆମେ ଘରକୁ। ତ ସେତେବେଳେ ପର୍ଯ୍ୟନ୍ତ ନା ଆପଣ ବି ଏନ୍ଜୟ କରନ୍ତୁ ଆମ ଗାଁର ଦୃଶ୍ୟକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ ବି ଅନୁଭବ କରନ୍ତୁ।
ପଛକାନି ବସିଲେ ପଛକାନି ତମ ସାର୍ଟ ଦିଟାକୁ ପେଟ ପାଖରେ ନାଇଁ ଭିଡ଼ି ଧରିବ। ଆଗ କାନି ବସ। କିଏ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଗାଁର ସୌନ୍ଦର୍ଯ୍ୟ କବିମାନେ ବି ବର୍ଣ୍ଣନା କରିକି ତାଙ୍କ ଲେଖନୀ ମାନେ ବନ୍ଦ ହୁଏନି। ଆଉ ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ତ ଆଜିର ଭିଡ଼ିଓ ଏଠି ରଖିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଆମ ଗାଁ, ଆମ ଗାଁର ମନ୍ଦିର, ପୋଖରୀ, ମାନେ ଚାଷ ଜମି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।